ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ନାଇନ୍କୁ। ତ ଆଜିର କ୍ଲାସ୍ ରହିଛି ଯେଉଁଟାକି ଟାର୍ଗେଟ୍ OAVS, ତା ସହିତ TRWJT, ତା ସହିତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ତ ରିଜନିଂର କ୍ଲାସ୍ 21, 21 ନମ୍ବର କ୍ଲାସ୍। ଅଲରେଡ଼ି ଆମେ 20ଟି କ୍ଲାସ୍ ସାରି ସାରିଛନ୍ତି, ଯେଉଁଟାକି ସ୍ପେଶିଆଲି ଆମେ ବର୍ତ୍ତମାନ OAVS ତା ସହିତ TRWJT exam ଅଛି, ଦୁଇଟା ପାଇଁ ଆମର ଆପ୍ଲିକେବୁଲ୍ ଏଇ କ୍ଲାସ୍ ଗୁଡ଼ିକ। ଯେଉଁଟାକି 21 ନମ୍ବର କ୍ଲାସ୍ରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଫିଗର କାଉଣ୍ଟିଂ, ଯେଉଁଟାକି ଗୋଟେ ଆମକୁ ଫିଗର ଦେଇଥିବ, ତା ଭିତରେ କେତେଟା ଟ୍ରିଆଙ୍ଗଲ ଅଛି, କେତେଟା ସ୍କୋୟାର ଅଛି, କେତେଟା ରେକ୍ଟାଙ୍ଗଲ ଅଛି, ତାକୁ ଆମେ କାଉଣ୍ଟିଂ କରିବା। ତ ଆମେ ଗୋଟେ ଗୋଟେ କରି କାଉଣ୍ଟିଂ କରିକି ବି ଦେଖିପାରିବା। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ କ'ଣ? ଆମେ ଯେତେବେଳେ କାଉଣ୍ଟିଂ କରିବା, ବହୁତ ସାରା ଏଇ ଯେଉଁ ଟାଇପ୍ର ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ତାକୁ କାଉଣ୍ଟିଂ କରି କାଢ଼ିବା ବହୁତ ଟାଇମ୍ ଟେକିଂ ଆଉ ମ୍ୟାକ୍ସିମମ୍ କେସ୍ରେ ରଙ୍ଗ ହେଇଯାଏ, ବୁଝିହେଲା? କାହିଁକିନା ଗୋଟେ ଆମେ କେଉଁଠି ଛାଡ଼ି ଦେଇଯାଆନ୍ତି, ବୁଝିହେଲା? ତ ଆମେ ସ୍ପେଶିଆଲି ଟ୍ରିକ୍ସରେ କେମିତି ସଲ୍ୟୁସନ୍ କରିବା, କେଉଁ ଟାଇପ୍ର ଫିଗର କେମିତି ଟ୍ରିକ୍ସରେ କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇସବୁ ଯେଉଁ ଆମେ ଟ୍ରିକ୍ସ ଡିସ୍କସନ୍ କରିବା, ଏଇଟା ରିସେଣ୍ଟ OAVSର ଏଇ କ୍ୱେଶ୍ଚନ୍ ଗୁଡ଼ିକ ମେନଲି ଆସିଛି, ବୁଝିହେଲା? କ୍ୱେଶ୍ଚନ୍ ୟା ପରଠୁ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ଫିଗର କାଉଣ୍ଟିଂର ସର୍ଟକଟ୍ କ'ଣ, ଟିପ୍ସ କ'ଣ, ଟ୍ରିକ୍ସ କ'ଣ ଆଜି ବୁଝିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଆଜି ମର୍ଣ୍ଣିଂରେ ଇଂଲିଶ କ୍ଲାସ୍ ଅଲରେଡ଼ି ହେଇଛି, ଯେଉଁଟାକି କମ୍ପଲସରି ଇଂଲିଶର। ତ ବର୍ତ୍ତମାନ ରିଜନିଂ। ତ କାଲିଠୁ ପାଖାପାଖି ଟିକେ କ୍ଲାସ୍ ଅଧିକା ହେବ, ଚାରୋଟି କି ତିନୋଟି ପାଖାପାଖି କ୍ଲାସ୍ ରହିବ, କାହିଁକିନା ଏକ୍ଜାମ୍ ଆପଣମାନଙ୍କର 1 ତାରିଖ ପାଖରୁ, ତ କ୍ଲାସ୍ ବଢ଼ିବ କାଲିଠୁ। ଆଉ ବାକି ରହିଲା ଯେଉଁ ଟେଲିଗ୍ରାମଟା ଇମ୍ପୋର୍ଟାଣ୍ଟ, କାହିଁକିନା ଟେଲିଗ୍ରାମରେ ଯେଉଁ କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଉଛି, PDF file ଦେଉଛି, ତ ସେଇ କରେଣ୍ଟ ଆଫେୟାର ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ହିଁ ପାଇପାରିବେ, କାହିଁକିନା କରେଣ୍ଟ ଆଫେୟାର ସବୁ କ୍ଲାସ୍ କରିବା ସମ୍ଭବ ହେଉନି। କିଛି କ୍ଲାସ୍ ହେବ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଟପିକ୍, ତ କିନ୍ତୁ ଗୋଟେ ଗୋଟେ ମାସର କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଉଛି। ଆପଣମାନେ ସବୁ ଜାଣିଥିବେ ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଆଗେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ଫିଗର କାଉଣ୍ଟିଂ। ଫିଗର କାଉଣ୍ଟିଂ କ'ଣ ନା ଆମକୁ ଏଇ ଟାଇପ୍ର ଧରନ୍ତୁ ଗୋଟେ ଫିଗର ଦେଇଛି, ବୁଝିହେଲା? ଏଇ ଟାଇପ୍ର ସବୁ ଫିଗର ଆମକୁ ଦେଇଛି, ପଚାରିବ ୟା ଭିତରେ କେତେଟା ଟ୍ରିଆଙ୍ଗଲ ଅଛି। ଆମେ କେମିତି ଗଣିବା? ଦେଖନ୍ତୁ, ଏଇଠି ଗୋଟେ ଟ୍ରିଆଙ୍ଗଲ ଆସିଲାଣି, ଏଇଠି ଗୋଟେ ଟ୍ରିଆଙ୍ଗଲ ଆସିଲାଣି, ପୁଣି ଏଇଭଳିଆ ଗୋଟେ ଟ୍ରିଆଙ୍ଗଲ ଆସିଲାଣି, ପୁରାଟା ଗୋଟେ ଟ୍ରିଆଙ୍ଗଲ ଆସିଲାଣି, ଦୁଇଟା ମିଶିକି ଗୋଟେ, ପୁଣି ଏ ଦୁଇଟା ମିଶିକି ଗୋଟେ, ପୁଣି ଏଇଠି ଗୋଟେ ଟ୍ରିଆଙ୍ଗଲ। ଏଇଭଳିଆ ଯଦି ଆମେ କାଉଣ୍ଟ କରିବା, ଆମକୁ ପାଖାପାଖି ଗୋଟେ କ୍ୱେଶ୍ଚନ୍ 5 ମିନିଟ୍ ନିହାତି ଲାଗିଯିବ। ତାପରେ ବି 100% କରେକ୍ଟ ହବ ସେଟା ବି ଠିକ୍ ନାହିଁ, ବୁଝିହେଲା? ତ ଆମେ ଫିଗର କାଉଣ୍ଟିଂ ବୁଝିଲେ କ'ଣ? ଗୋଟେ ଫିଗର ଦେଇଥିବ, ତା ଭିତରେ କେତେଟା ଟ୍ରିଆଙ୍ଗଲ ଅଛି, କେତେଟା ସ୍କୋୟାର ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିବ। ସମସ୍ତଙ୍କୁ ଜଣା ଫିଗର କାଉଣ୍ଟିଂ, ତ ଆଉ ବେଶୀ ବୁଝିବାନି ଆମେ ଫିଗର କାଉଣ୍ଟିଂ ବିଷୟରେ। ଡାଇରେକ୍ଟ ଯିବା ଟ୍ରିକ୍ସ ପାଖକୁ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ କେମିତି ତାର ପୁଟ୍ କରିବା, କେଉଁ ଟ୍ରିକ୍ସକୁ କେମିତି ସଲ୍ୟୁସନ୍ କରିବା। ତ ଚାଲନ୍ତୁ, ଫିଗର କାଉଣ୍ଟିଂ ବୁଝିଗଲେ, ଏବେ ଯିବା ଟାଇପ୍ 1, କେଉଁ ଟାଇପ୍ର ଫିଗର ଆସିଥିବ। ଫାର୍ଷ୍ଟ ଦେଖନ୍ତୁ, ଏଇ ଯେଉଁ ଟ୍ରିଆଙ୍ଗଲଟା, ଗୋଟେ ଟ୍ରିଆଙ୍ଗଲ ଅଛି। ତ ଆମକୁ ଯେତେବେଳେ ପଚାରିଲା ଏଇ ଫିଗର 1ରେ କେତେଟା ଟ୍ରିଆଙ୍ଗଲ ଅଛି, ତା ଆନ୍ସର କ'ଣ ହବ ନା 1, ଆମକୁ ଦେଖା ହଉଛି ଗୋଟେ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ଗୋଟେ ଆମକୁ ସିଧା ଲାଇନ୍ ଯୋଡ଼ିଦେଲେ, ଏବେ କୁହନ୍ତୁ ଏଇ ଫିଗରରେ କେତେଟା ଟ୍ରିଆଙ୍ଗଲ ଅଛି? କେତେଟା ଅଛି ଦେଖିକି କୁହନ୍ତୁ। ନା ଦେଖନ୍ତୁ, ପୁରାଟା ଆମର ଗୋଟିଏ ଥିଲା, ଆଉ ଗୋଟେ ଏଇଟା ଏଡ୍ ହଉଛି, ଜାଣିପାରୁଛନ୍ତି? ତ ଏଇ ଫିଗର ଆମର କେତେଟା ହେଲା ନା ଦୁଇଟି ଟ୍ରିଆଙ୍ଗଲ ହେଇଗଲା। କାଉଣ୍ଟିଂ କରିକି ବି ଆମେ କରିଦେଉଛନ୍ତି, ଭାବୁଥିବେ ଆମେ କାଉଣ୍ଟିଂ କରି କରିଦେଲେ, କ'ଣ ପାଇଁ ଆମର ଟ୍ରିକ୍ସ ଦରକାର? ତ ଏବେ କୁହନ୍ତୁ, ଏଇଠି ଆମର କେତେଟା ଟ୍ରିଆଙ୍ଗଲ ଅଛି? ଏଇଟାକୁ ଯେତେବେଳେ ଆମେ କାଉଣ୍ଟିଂ କରିବା, ଦେଖନ୍ତୁ, ପୁରାଟା ଗୋଟେ, ପୁଣି ଆଉ ଗୋଟେ ଗାର ନେଇକି ଆଉ ଗୋଟେ, ପୁଣି ଆଉ ଗୋଟେ ଗାର ନେଇକି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ଏଇଭଳିଆ କାଉଣ୍ଟିଂ କରତେ ଆମକୁ କେତେ ଟାଇମ୍ ଲାଗିଲା। କିନ୍ତୁ ଯଦି ଆମେ ଟ୍ରିକ୍ସ ଜାଣିଲେ, ଟ୍ରିକ୍ସ ହିଁ ଆମର ଏଇଠୁ ବାହାରିବ। କୋଉଠୁ ନା ଦେଖନ୍ତୁ, ଯେତେବେଳେ ଗୋଟିଏ ବେସ୍ ଥିଲା ସେତେବେଳେ ଗୋଟିଏ ଟ୍ରିଆଙ୍ଗଲ, ଯେତେବେଳେ ଆମେ ଆଉ ଗୋଟେ ବେସ୍, ଯେତେବେଳେ ଦୁଇଟା ବାହୁକୁ ଗୋଟେ ଲାଇନ୍ ଯୋଡ଼ୁଛି, ଯେତେବେଳେ ଏ ଲାଇନ୍ ଜଏନିଂ ଟୁ ଆମର ସାଇଡ୍କୁ ଯେତେବେଳେ ଗୋଟେ ଲାଇନ୍ ଜଏନ୍ କରୁଛି, ସେତେବେଳେ ଏଇ ସୂତ୍ରଟା ଆପ୍ଲିକେବୁଲ୍ ହେବ, ସବୁବେଳେ ନୁହଁ। ଯେତେବେଳେ ଦୁଇଟା ଆମର ସାଇଡ୍କୁ ଗୋଟେ ଲାଇନ୍ ଆମର ଜଏଣ୍ଟ କରୁଛି, ସେତେବେଳେ ଏଇ ସୂତ୍ର ହେବ। ହେଲା ପରେ କ'ଣ ଆମେ କ'ଣ ଦେଖିବା ନା କେତେଟା ବେସ୍ ଅଛି ସେତିକି ଦେଖିବାର ଅଛି। ଯେତେବେଳେ ଆମେ ମଝି ଲାଇନଟା ଯୋଡ଼ିଦେଲେ ଆମର କେତେଟା ବେସ୍ ହେଇଗଲା ନା ଏଇଟା ଗୋଟେ ବେସ୍, ଏଇଟା ଗୋଟେ ବେସ୍। କେତେଟା ବେସ୍ ହେଲା? ଦୁଇଟା ବେସ୍।
ଯଦି ଦୁଇଟା ବେସ୍ ହେଉଛି, ତାହେଲେ ଏଇଠି ଆମର ଦୁଇଟା ଟ୍ରିଆଙ୍ଗେଲ ହବ। ବୁଝିହେଲା? ନେକ୍ସଟ ଯିବା ଫିଗର 2କୁ। ଫିଗର 2ରେ କେତେଟା ବେସ୍ ଅଛି ଦେଖନ୍ତୁ। ଏକ, ଦୁଇ, ତିନିଟା ବେସ୍ ଅଛି। ତିନିଟା ବେସ୍ ଯଦି ଅଛି, କେତେଟା ଟ୍ରିଆଙ୍ଗେଲ ହବ ନା ତିନିଟା ହବ। ବାସ୍, ସରିଲା। ନେକ୍ସଟ ଯିବା ଫିଗର 3କୁ। କେତେଟା ବେସ୍ ଅଛି ଦେଖନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ବେସ୍ ଅଛି। ତାହେଲେ କେତେଟା ଟ୍ରିଆଙ୍ଗେଲ ଏଠି ରହିବ ନା ଛଅଟା ଟ୍ରିଆଙ୍ଗେଲ ରହିଲା। ବୁଝିହେଲା? ଆଉ ଗୋଟେ କଥା, ଏଇ ଯୋଉ ବେସ୍ଟା ଭାବିଲେ ମୁଁ ଏଇଟାକୁ ଯୋଡ଼ିଲି, ସେଥିପାଇଁ ଏଇଟାକୁ ବେସ୍ କଲି। ଯଦି ମୁଁ ଏଇଭଳିଆ ଯୋଡ଼ିବି, ତ ଏଇଠି କେତେଟା ଟ୍ରିଆଙ୍ଗେଲ ରହିବ ନା ଏଟାକୁ ଆମେ ବେସ୍ ଧରିବା, ଏଇଟା ଗୋଟେ ଆମର ଦୁଇଟି ଟ୍ରିଆଙ୍ଗେଲ। ତ ଯୋଉ ଟାଇପର ବି ଆମେ ଯୋଡ଼ିବା, ଦୁଇଟା ବାହୁକୁ ଗୋଟେ ଲାଇନ ଯୋଡୁଥିବ। ବୁଝିହେଲା? ସେତେବେଳେ ଆମେ ଏଇ କେସ୍ ପଡ଼ିବ। କୋଉ କେସ୍ ନା ଆମର ଯେତେଟା ଥିବ ବେସ୍, ସେତେଟା ହବ ଟ୍ରିଆଙ୍ଗେଲ। ବୁଝିହେଲା? ବୁଝିହେଲା ଫାର୍ଷ୍ଟ ଟାଇପ୍। ଏବେ ଯିବା ନେକ୍ସଟ ଟାଇପ୍ 2। ଟାଇପ୍ 1 ଆମେ ବୁଝିଥିଲେ, ଯୋଉଟାକି ଦୁଇଟା ସାଇଡକୁ ଗୋଟେ ଲାଇନ୍ ଯୋଡୁଥିଲା। ଟାଇପ୍ 2ରେ କ'ଣ ହବ ନା ଟାଇପ୍ 2ର ହବ ଗୋଟେ ଶୀର୍ଷ ବିନ୍ଦୁରୁ ଆଉ ଗୋଟେ ବାହୁକୁ ଯୋଡ଼ିବା। ଆଇଦର ଏମିତି ଯୋଡ଼ିବା, ନହେଲେ ଏମିତି ବି ଯୋଡ଼ି ପାରିବା, ନହେଲେ ଏଇ ଟାଇପ୍ରେ ବି ଆମେ ଯୋଡ଼ି ପାରିବା। ଯେତେବେଳେ ଏଇ କେସ୍ ଆସିବ, ସେତେବେଳେ କ'ଣ ହବ ନା ଦେଖନ୍ତୁ, ଆମେ ଯୋଡ଼ି ଦେଲେ। ଯୋଡ଼ି ସାରିଲା ପରେ କ'ଣ କରିବା? କେତେଟା ଟ୍ରିଆଙ୍ଗେଲ ହେଲା ନା ଏଇଠି ଗୋଟେ, ଏଇଠି ଗୋଟେ, ଦିଟା। ଦିଟା ଟ୍ରିଆଙ୍ଗେଲ କି ନା ଦିଟା କି? ଦିଟା ନୁହଁ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ କ'ଣ ନା ପୁରାଟା, ଆମେ ପୁରାଟାକୁ ଭୁଲି ଯାଉଛନ୍ତି। ତ କେତେଟା ଟ୍ରିଆଙ୍ଗେଲ ଆଇଲା ନା ତିନିଟା ଟ୍ରିଆଙ୍ଗେଲ ଆଇଲା। ଏବେ ଯିବା ନେକ୍ସଟ ସେକେଣ୍ଡ ଫିଗରକୁ। ଏଠି ଟ୍ରିଆଙ୍ଗେଲ କାଢ଼ିବା। କାଢ଼ନ୍ତୁ, କେତେ ଜଲ୍ଦି କାଢ଼ି ପାରିବେ କାଢ଼ନ୍ତୁ। ନାଇଁ, ଇଏ ଗୋଟେ, ଇଏ ଗୋଟେ, 2 ନମ୍ବର, ଇଏ 3 ନମ୍ବର, ପୁରାଟା ଗୋଟେ 4 ନମ୍ବର। ତ ଚାରିଟା ଟ୍ରିଆଙ୍ଗେଲ ନୁହେଁ କି? ପୁରା ଭୁଲ। କ'ଣ ନା ଦେଖନ୍ତୁ, ଏଇ ଦୁଇଟାକୁ ମିଶେଇକି ବି ଗୋଟେ ଟ୍ରିଆଙ୍ଗେଲ ହଉଛି, ହଉଛି ନା? ପୁଣି ଏଇ ଦୁଇଟାକୁ ମିଶେଇକି ଗୋଟେ ଟ୍ରିଆଙ୍ଗେଲ ହଉଛି। ବୁଝିହେଲା? ବୁଝିହେଲା? ତ କେତେଟା ହେଇଗଲା? ଦିଟା ପ୍ଲସ୍ ଏଡ୍ ହେଇଗଲା, ମାନେ ଛଅଟା ଟ୍ରିଆଙ୍ଗେଲ ଆସିଲା। ତ ଏଇଟା ଯେ ଦେଖନ୍ତୁ, ଦିଟା ଗାର ଯୋଡ଼ିଥିଲା, ଆମେ କାଢ଼ିଦେଲେ। ଯେତେବେଳେ ଏଇ ଦେଖନ୍ତୁ, ତିନିଟା ପୁଣି ଆସିଲା। ତାପରେ ଯଦି ମଝିରେ ମଝିରେ ଆଉ ଗୋଟେ ଗୋଟେ ଏମିତି ଦେଇଥିବ, କ'ଣ କରିବା? ଟ୍ରିକ୍ସ ଆଣିବା। କେମିତି ଟ୍ରିକ୍ସ ଆସିବ ଦେଖନ୍ତୁ। ଯେତେବେଳେ ଆମର ଏଇ ଟାଇପ୍ର ମଝିର ଗୋଟେ ଗାଡ଼ ରହୁଛି, ମାନେ ଗୋଟେ ଶୀର୍ଷ ବିନ୍ଦୁରୁ ଆଉ ଗୋଟେ ବାହୁକୁ ଛେଦ କରୁଥିବା ଗୋଟେ ଲାଇନ୍ ରହୁଛି, ସେତେବେଳେ ଆମର ଟ୍ରିକ୍ସ କ'ଣ? କେତେଟା ଟ୍ରିଆଙ୍ଗଲ ଅଛି କେମିତି ଜାଣିବା ନା ଯେତେଟା ଆମର ଟ୍ରିଆଙ୍ଗଲ ହେଉଛି, ଯୋଉଟାକି ଛୋଟ ଛୋଟ ଟ୍ରିଆଙ୍ଗଲ, ସେଟାକୁ ସିରିଏଲ କରନ୍ତୁ। କରିସାରିଲା ପରେ ଯୋଉ ଯୋଉ ସିରିଏଲ ହେଲା, ତାକୁ ମିଶେଇ ଦିଅନ୍ତୁ। 1 ପ୍ଲସ୍ 2 କେତେ ନା 3। ଦେଖିବା ନେକ୍ସଟ, ଏଟା 6 ବାହାରୁଛି ନା, ଆମେ 6 ମିଶେଇ କାଟିଥିଲେ। ଏକ, ଦୁଇ, ତିନି। ତ 1 ପ୍ଲସ୍ 2 ପ୍ଲସ୍ 3 କେତେ ନା 3 3 6 ହେଇଗଲା। ନେକ୍ସଟ ଦେଖନ୍ତୁ, ବଡ଼ କ୍ୱେଶ୍ଚନଟା କେମିତି କରିବା? ଏକ, ଦୁଇ, ତିନି, ଚାରି। ତ ମିଶେଇବା କେତେ? 1 plus 2 plus 3 plus 4। ବୁଝିହେଲା? ତ ମିଶେଇଲେ କେତେ? 4 3 7, 8 9 1 10। ବୁଝିହେଲା? ଏବେ ଭାବୁଥିବେ, ଯଦି ଆମକୁ 15 20 ପର୍ଯ୍ୟନ୍ତ ଦେଇଥାନ୍ତା, ଆମର ମିଶେଇବାରେ ଟାଇମ୍ ଯାଇଥାନ୍ତା। ତ ଏଇଟାକୁ ମୁଁ ଆହୁରି ଆପଣମାନଙ୍କୁ ଆହୁରି ସିମ୍ପଲ କରିଦେଉଛି। ଏଇ ଦେଖନ୍ତୁ, ଏଇ ଯୋଉ ମିଶାଣଟା, ଏଇଟାକୁ ଆମେ ଦେଖିଲା ଭଳିଆ ଲାଗୁଛି ଯେତେବେଳେ 1 plus 2 plus 3 plus 4 plus 5 plus 6। ତ ଗଣନ ସଂଖ୍ୟା ଗୁଡ଼ିକର, କ୍ରମିକ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳର ଗୋଟେ ଆମର ସୂତ୍ର ଅଛି, ମ୍ୟାଥମେଟିକାଲ ସୂତ୍ର ଅଛି। କ'ଣ ସେଇଟା ନା n whole into n plus 1 by 2। ଏଇ ସୂତ୍ରରେ ବି ଆମେ କାଢ଼ି ପାରିବା। କେମିତି କାଢ଼ିବା ନା ଦେଖନ୍ତୁ, ଏଇଠି କେତେଟା ଅଛି ନା 4 ନମ୍ବର ପର୍ଯ୍ୟନ୍ତ ଅଛି। ବୁଝିହେଲା? ସୂତ୍ର କ'ଣ ହବ ନା 4 ଗୁଣନ 4 ପ୍ଲସ୍ 1 କେତେ? 5 ବାଇ 2। ତ 20 ବାଇ 2 ବାହାରିଲା 10। ବାହାରିଲା କି ନାହିଁ? ବୁଝିହେଲା? ସବୁ ନୋଟ୍ କରିକି ରଖନ୍ତୁ। ଏଗୁଡ଼ା ଆପଣ ଫାଷ୍ଟ ଫାଷ୍ଟ ନୂଆ ନୂଆ ଟିକେ ଟିକେ ଉଲ୍ଟା ଲାଗିବ, ଅଡ଼ୁଆ ଲାଗିବ। ଆଉ ନୋଟ୍ କରିକି ରଖନ୍ତୁ, ଟିକେ ପ୍ରାକ୍ଟିସ୍ କରିଦେଲେ ହେଇଯିବ। କିଛି ବି ଆମର ଏଟା ଏତେ ବି ଇଏ ନାହିଁ। ଆଉ ରହିଲା ଏଇ କ୍ୱେଶ୍ଚେନ୍ ଆମର ପଡ଼ିଥିଲା ଏଇଥର ରିସେଣ୍ଟ 2021ର ଓଏଭିଏସ୍ରେ ଏଇ କ୍ୱେଶ୍ଚେନ୍ଟା ପଡ଼ିଥିଲା। ବୁଝିହେଲା? ଏବେ ଯିବା ନେକ୍ସଟ। ବୁଝିହେଲା ସମ୍ପୂର୍ଣ୍ଣ ରୂପେ? ଦୁଇଟା ଟାଇପ୍ ଆମେ ବୁଝିକି ଆସିଲେ। ଗୋଟେ ହେଲା ବାହୁରୁ ବାହୁକୁ ଲାଇନ୍ ଗୋଟେ ଜଏନ୍ କରୁଥିଲା। ଆଉ ଗୋଟେ ଟାଇପ୍ କ'ଣ ବୁଝିକି ଆସିଲେ ନା ଗୋଟେ ଶୀର୍ଷ ବିନ୍ଦୁରୁ ବାହୁକୁ ଲାଇନ୍ ଗୋଟେ ଜଏନ୍ କରୁଥିଲା। ବୁଝିହେଲା? ଏବେ ଯିବା ନେକ୍ସଟ।
ଟାଇପ୍ 3। ଟାଇପ୍ 3 କ'ଣ ନା, ଟାଇପ୍ 3 ଆମର କ'ଣ କଲା ନା, ଟାଇପ୍ 1 ଟାଇପ୍ 2କୁ ମିଶାଇ ଦେଲା। କ'ଣ କଲା ନା, ସେ ଶୀର୍ଷ ବିନ୍ଦୁରୁ ବାହୁକୁ ଲାଇନ୍ ଜଏନ୍ କଲା, ତା ସହିତ ବାହୁରୁ ବାହୁକୁ ବି ଲାଇନ୍ ଜଏନ୍ କଲା। ଯେତେବେଳେ ଏଇ ଟାଇପ୍ର ହେଉଛି, ସେତେବେଳେ ଆମେ କ'ଣ କରିବା? ଗଣିବା। ଠିକ୍ ଅଛି, ଗଣିବା। ଦେଖନ୍ତୁ, ଗୋଟିଏ, ଦୁଇଟି, ତିନୋଟି, ପୁଣି ଏଇଠି ଗୋଟେ 4, 5, 6, ପୁଣି ଡବଲ ଆସୁଛି, ପୁଣି ଡବଲ ଆସୁଛି। କେତେ ଟାଇମ୍ ଆମକୁ ଲାଗିଯିବ? ଏଇଟା ଦେଖନ୍ତୁ, ଛୋଟିଆଟା, ଠିକ୍ ଅଛି, ଗୁଣି ଗୁଣେଇ କାଢ଼ିଦେବେ। ଏଇଟା ପୁଣି ଯେତେବେଳେ କାଢ଼ିବେ, ବହୁତ ଟାଇମ୍ ଲାଗିବ। ପକେଇବା ସୂତ୍ର, ପକେଇବା ଟ୍ରିକ୍ସ ଆମର କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ ଆମକୁ ରୋଲ ଯେଉଁ ଟାଇପ୍ 3 ଦେଇଥିବ, ଯେଉଁଟାକି ଗୋଟେ ଲାଇନ୍ ଗୋଟେ ସରି ଗୋଟେ ସାଇଡ଼ରୁ ସାଇଡ଼କୁ ଜଏନ୍ କରୁଥିବ, ତା ସହିତ ଯେତେବେଳେ ଆମର ଶୀର୍ଷ ବିନ୍ଦୁରୁ ସାଇଡ୍, ଶୀର୍ଷ ବିନ୍ଦୁରୁ ସାଇଡ଼କୁ ଜଏନ୍ କରୁଥିବ, ଦୁଇଟା ଯାକ ଥିବ, ସେତେବେଳେ ଆମେ କ'ଣ କରିବା? ସେମ୍ ଜିନିଷ, କିଛି କରିବାନି। ଏଇଟା ଦେଖନ୍ତୁ, 1, 2, 3, ବୁଝିହେଲା? ତାହେଲେ କେତେଟା ଟ୍ରିଆଙ୍ଗଲ ହବ ଏକୁ ନେଇକି ନା, କୋଉଟା ପକେଇବା? ମିଶେଇକି ଲେଖିବା, ନହେଲେ 3 ଇଣ୍ଟୁ 3 ପ୍ଲସ୍ 1, ଯେଉଁଟାକି 4 ବାଇ 2, 6ଟା। ବୁଝିହେଲା? ପୁଣି ଏଠି 1, 2, 3, ଏଠି ହବ କେତେଟା? 6ଟା। ପୁଣି ଏଠି 1, 2, 3, କେତେଟା ହେଲା ନା 6ଟା। ବୁଝିହେଲା? ତ ଏଠି କୋଉ ସୂତ୍ର ଉପରେ ଦେଖନ୍ତୁ, 6, 6, 6 ମିଶାଣ ହେଇକି କେତେଟା ହେଲା ନା 18ଟା। ବୁଝିହେଲା? ଏଇଠି ଦେଖନ୍ତୁ, ଏଇଗୁଡ଼ାକୁ ମୁଁ କ'ଣ କଲି ନା, ଏଇଗୁଡ଼ାକୁ ମୁଁ ସବୁ ସେକେଣ୍ଡ ସୂତ୍ରରେ ପକେଇଲି। ଆମେ ବେସ୍କୁ ଦେଖିବା, ଯେତେଟା ବେସ୍ ଅଛି, ବୁଝିହେଲା, ସେଇ ଅନୁସାରେ କାଟାଗୋରାଇଜ ଆମେ କରିବା। ସେତେବେଳେ ଇଏ ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା ଦେଖନ୍ତୁ, ଗୋଟିଏ ବେସ୍ ଥିଲା ଆମର। ଗୋଟିଏ ବେସ୍ ଯେହେତୁ ଥିଲା, ଆମେ 1, 2, 3 କରିଦେଲେ, 1 ପ୍ଲସ୍ 2 ପ୍ଲସ୍ 3 କରିଦେଲେ, 6 କରିଦେଲେ। ଏଠି କ'ଣ ହେଇଛି ନା, ଏଠି ଦେଖନ୍ତୁ ତିନିଟା ବେସ୍ ହେଇଛି, 1, 2, 3। ବୁଝିହେଲା? ତ ତିନିଟାକୁ ଅଲଗା ଅଲଗା କରିବା, 1, 2, 3, ଇଏ ହେଲା 1, 2, 3। ଯେତେବେଳେ ଆମେ ଏଇ ଉପରକୁ ଯାଉଛନ୍ତି, ତଳ କଥାଟା ଭୁଲି ଯାଆନ୍ତୁ। ବୁଝିହେଲା? ନେକ୍ସଟ ହେଲା ଏଇ ଉପରକୁ ଯେତେବେଳେ ଯିବା, 1, 2, 3, ତା ତଳକୁ ଆମେ ଭୁଲିଯିବା। ତ ଉପରେ 6ଟା, ତଳେ 6ଟା, ଏଠି 6ଟା, ତ ମିଶି କେତେଟା ହେଲା ନା 18ଟା ହେଲା। ଏଟାକୁ ଆଉ ଟିକେ ସିମ୍ପଲ କରିବା। କ'ଣ କରିବା ନା, 1, 2, 3 କରିଦେଲେ ଆମେ 6 ପଳେଇ ଆସିଲା। 6 ଆସି ସାରିଲା ପରେ ଆମେ 6ରେ 3 ଗୁଣିବା। ଯେତେଟା ଆମର ରହିଛି ବେସ୍, ସେତେ ଆମେ ଗୁଣିଦେଲେ ତ 18ଟା ବାହାରି ପଡ଼ିଲା। ବୁଝିହେଲା? ଏବେ ଯିବା ନେକ୍ସଟ। ଏଇଟା ଦେଖନ୍ତୁ, ଏଇଟା ଏବେ ଆମେ କରିବା। ଯେଉଁମାନେ ବୁଝି ଯାଇଛନ୍ତି, ସେମାନେ ଏଇଟାକୁ ସଲ୍ୟୁସନ୍ ଆରାମସେ କରିପାରିବେ। କେତେଟା ଅଛି ନା 1, 2, 3, 4, 5। ବୁଝିହେଲା? ପାଞ୍ଚଟା ଯଦି ଅଛି, କେମିତି ବାହାରିବ ନା 1 plus 2 plus 3 plus 4 plus 5 କରିବେ, ନହେଲେ 5 ଗୁଣନ 6 ବାଇ 2 କରିବେ, ଯେଉଁଟାକି 15 ବାହାରିବ। ବୁଝିହେଲା? ତ 15 ଗୁଣନ କେତେଟା ବେସ୍ ଅଛି ଦେଖିବା। କେତେଟା ବେସ୍ ଅଛି ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ 15 ଗୁଣନ 5। ବୁଝିହେଲା? ତ 75ଟା ଟ୍ରିଆଙ୍ଗଲ ରହିଛି। ବୁଝିହେଲା? ଠିକ ଅଛି। ଏକୁ ଯଦି ଆମେ ବୁଝି ଯାଇଛନ୍ତି, ଆଉ ଗୋଟେ କ୍ୱେଶ୍ଚନ ସଲ୍ୟୁସନ କରିବା। ଏଇଟା ମୁଁ ଆପଣମାନଙ୍କୁ ବେଶୀ କ୍ଲିଅର ଆପଣମାନେ ବୁଝିପାରିବେ ଏଇ କ୍ୱେଶ୍ଚନରେ। ବାସ୍, ଏଇଟା ଦୁଇଟା ଲାଇନ୍ ଯୋଡ଼ିଛି। ଏବେ କୁହନ୍ତୁ, ଏଇଟାକୁ ଆମେ କେତେଟା ଟ୍ରିଆଙ୍ଗଲରେ କରିପାରିବା? ତ ଏଇଟା ଦେଖନ୍ତୁ, ଆମର ଫାଷ୍ଟ ବେସ୍ ଦେଖିବାର ଅଛି, ଯୋଉଟାକି ମୁଁ କହିଲି ବେସ୍ ଦେଖିବାର ଅଛି। ଏଇ ବେସ୍ଟାକୁ ଆମେ ଦେଖିବା। ବେସ୍ ଦେଖିଲେ ଟ୍ରିଆଙ୍ଗଲ 1, 2, 3, 4। ତ ଏଇଠି କେତେଟା ଟ୍ରିଆଙ୍ଗଲ ଫାଷ୍ଟ ବାହାରିବ ନା 4 ଗୁଣନ 5 ବାଇ 2। ବୁଝିପାରୁଥିବେ? ନହେଲେ ତାକୁ ସବୁ ମିଶେଇବେ, 4 ମିଶାଣ 3 7, 8, 9 1 10। ତ 10ଟା ଟ୍ରିଆଙ୍ଗଲ ବାହାରିଲା ଏଇ ବେସ୍କୁ ନେଇକି। ବୁଝିହେଲା? ନେକ୍ସଟ ହେଲା ଏଇ ବେସ୍ଟା ଦେଖିବା। ଏଠି କେତେଟା? ଗୋଟେ, ଦୁଇଟା। ଦୁଇଟା ହେଲେ ଏଠି କେତେଟା ଟ୍ରିଆଙ୍ଗଲ ହବ ନା 2 ପ୍ଲସ୍ 1 ତିନୋଟି। ତ ଫାଷ୍ଟ 10 ବାହାରିଥିଲା, ମିଶାଣ 3। ପୁଣି ଏଇ ବେସ୍ଟାକୁ ଧରିବା। ଏଠି 1, 2, ଦୁଇଟା ଟ୍ରିଆଙ୍ଗଲ ଅଛି, ତ 2 ପ୍ଲସ୍ 1 କେତେଟା ନା ତିନୋଟା। ତ 10 3 13, 3 16ଟା। ବୁଝିହେଲା? ତ ବେସ୍କୁ ଧରନ୍ତୁ, ବାକି ବୁଝିଯିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ବୁଝିପାରିଲେ? ଟାଇପ୍ 3 ଆମେ କ'ଣ କଲେ ନା ବେସ୍କୁ ଧରିଲେ, କେତେଟା ବେସ୍ ଅଛି। ବୁଝିହେଲା?
ଟାଇପ୍ 1, ଟାଇପ୍ 2କୁ ମିଶେଇକି ଟାଇପ୍ 3ଟା। ଯେତେଟା ବେସ୍ ଅଛି ଆମେ 1 2 3 ଦେଇଦେଲେ, 1 2 3 ଦେଇଦେଲେ, 1 2 3 ଦେଲେ। ଏଇଟା ଟାଇପ୍ 2ର ଗୋଟେ ପ୍ରକାର, ଯେଉଁଟାକି ଆମେ ବେସ୍କୁ ଦେଖିକି ବାସ୍ କାଟାଗୋରାଇଜ୍ କରିଦେଉଛନ୍ତି। 1 + 2 + 3, ଏଠି ବି 1 + 2 + 3, ଏଠି ବି 1 + 2 + 3। 3 2 5 1 6, ଇଏ 6, ଇଏ 6, ତ 6 3 18। ବା ମୁଁ ଆପଣମାନଙ୍କୁ କ'ଣ କହିଲି? 6 ଗୁଣନ ଯେତେଟା ବେସ୍ ଥିବ ସେତିକି ଗୁଣିଦେବେ। ବୁଝିହେଲା? ଏବେ ଯିବା ନେକ୍ସଟ। କାହିଁକି ନା ଆପଣମାନେ ଏଇଗୁଡ଼ା ଟିକେ ଟିକେ ଟ୍ରିକ୍ସ ମନେ ରଖନ୍ତୁ, ଗୋଟେ ଗୋଟେ ଟ୍ରିକ୍ସ ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଏଇଠୁ ହିଁ କ୍ୱେଶ୍ଚେନ୍ ଆସୁଛି। ଏଇ କ୍ୱେଶ୍ଚେନ୍ ଆସିଥିଲା ବି 2021ରେ। ବୁଝିହେଲା? ଯୋଉ ଯୋଉ କ୍ୱେଶ୍ଚେନ୍ କହୁଛି ସେଗୁଡ଼ା ଆସିଥିଲା। ଏଇଟାକୁ କେମିତି ସଲ୍ୟୁସନ୍ କରିବା? ଟ୍ରିଆଙ୍ଗେଲ ଭିତରେ ଟ୍ରିଆଙ୍ଗେଲ ଥିବ, ଯୋଉ ଟ୍ରିଆଙ୍ଗେଲଟା କି ଟ୍ରିଆଙ୍ଗେଲର ସବୁ ସାଇଡକୁ ଟଚ୍ କରୁଥିବ। ବୁଝିହେଲା? ଆହୁରି ବି କ୍ରିଟିକାଲ ମୁଁ ଆପଣମାନଙ୍କୁ କରିଦେବି ଆଗକୁ। ଟ୍ରିଆଙ୍ଗେଲ ଭିତରେ ଯେତେବେଳେ ଟ୍ରିଆଙ୍ଗେଲ ଥିବ, ଛୋଟ ଟ୍ରିଆଙ୍ଗେଲଟା ଭିତରେ ଟ୍ରିଆଙ୍ଗେଲଟା ବାହାର ଟ୍ରିଆଙ୍ଗେଲ ସବୁ ସାଇଡକୁ ଟଚ୍ କରୁଥିବ, ସେତେବେଳେ ଆମେ କ'ଣ କରିବା? ୟା ଭିତରେ ଦେଖନ୍ତୁ କେତେଟା ଟ୍ରିଆଙ୍ଗେଲ ଅଛି ନା ଗୋଟିଏ, ଦୁଇଟା, ତିନଟା, ପୁଣି ଗୋଟେ ଚାରିଟା, ପୁରାଟା ଗୋଟେ। ତ 4 + 1, ପାଞ୍ଚଟା ଟ୍ରିଆଙ୍ଗେଲ ହେଲା। ହେଲା କି ନାହିଁ? ହେଲା। ଏଠି ଦେଖିବା କେତେଟା ନା ଏଇଠି ଦେଖନ୍ତୁ, ଏଇଟା ଆମେ ସୂତ୍ରରେ ଏବେ ଯିବା, ସବୁକୁ ଗଣିବା ଆଗରୁ ଏଇଟାକୁ ଆମେ ସିରିଏଲ କରିବା। 1 2 3 4। କେତେଟା ଟ୍ରିଆଙ୍ଗେଲ ହେଲା? ଚାରିଟା। 4 ପ୍ଲସ୍ କେତେଟା ନା ବାହାର ଟ୍ରିଆଙ୍ଗେଲଟା 1। ବୁଝିହେଲା? ସେଇ ଟ୍ରିକ୍ସରେ ଏଇଟାକୁ ପକେଇବା। ଏଠି ଦେଖନ୍ତୁ କେତେଟା ଟ୍ରିଆଙ୍ଗେଲ ଭିତରେ କେତେଟା ରହିଛି। ଗୋଟେ ଟ୍ରିଆଙ୍ଗେଲ ଭିତରେ ଏଇଟା ରହିଛି, ପୁଣି ସେ ଟ୍ରିଆଙ୍ଗେଲ ଭିତରେ ଏଇଟା ରହିଛି। ତା ମାନେ କ'ଣ ନା ଏଇ ଟ୍ରିଆଙ୍ଗେଲଟାକୁ ଆମେ ଯଦି ଧରିବା 1, ଏଠି 2, 3, 4 ହବ ମିଶାଣ। ପୁଣି ଏଇ ଭିତର ଟ୍ରିଆଙ୍ଗେଲ ଅନୁସାରେ ଯଦି ଧରିବା 1, 2, 3, 4 ହବ। ବୁଝିହେଲା? ତ ଗୋଟେ ଟ୍ରିଆଙ୍ଗେଲ ଭିତରେ ଯେତେବେଳେ ଗୋଟେ ଟ୍ରିଆଙ୍ଗେଲ ରହୁଛି ସେତେବେଳେ 4 ହେଉଛି। ପୁଣି ଯଦି ସେ ଟ୍ରିଆଙ୍ଗେଲ ଭିତରେ ଆଉ ଗୋଟେ ଟ୍ରିଆଙ୍ଗେଲ ହେଉଛି ପୁଣି 4 ହେଉଛି। ତାହେଲେ ଆମେ ଜାଣିଲେ ଯେତେଟା ଟ୍ରିଆଙ୍ଗେଲ ଥିବ ସେତେଟା 4 4 ଏଡ୍ କରିବା, ତା ସହିତ ବାହାର ଟ୍ରିଆଙ୍ଗେଲ ପାଇଁ ଆମେ 1 ଏଡ୍ କରିବା। ବୁଝିହେଲା? ତ କେତେ ହେଲା? 4 4 8 1 9। ଏଟାକୁ ଆଉ ଟିକେ କମ୍ପ୍ଲେକ୍ସ କରିବା। ବାସ୍, ଏବେ କୁହନ୍ତୁ କେତେଟା ହବ ନା ଦେଖନ୍ତୁ ଏଠି ଗୋଟେ ଟ୍ରିଆଙ୍ଗେଲ ଭିତରେ ଆଉ ଗୋଟେ ଟ୍ରିଆଙ୍ଗେଲ ରହିଲା, ନେକ୍ସଟ ହେଲା ଏଇ ଟ୍ରିଆଙ୍ଗେଲଟା ରହିଲା, ନେକ୍ସଟ ହେଲା ପୁଣି ଆଉ ଗୋଟେ ଟ୍ରିଆଙ୍ଗେଲ ଭିତରେ ରହିଛି। ତ ତିନିଟା ଟ୍ରିଆଙ୍ଗେଲ ରହିଛି। ତ 4 ମିଶାଣ 4 ମିଶାଣ 4 ପ୍ଲସ୍ ବାହାର ଟ୍ରିଆଙ୍ଗେଲଟା ମିଶାଣ 1, ତ 4 3 12, 1 13। ବୁଝିହେଲା? କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚନ, ସରି, ନେକ୍ସଟ ଟାଇପକୁ। ଏକୁ ନୋଟ୍ କରିକି ରଖନ୍ତୁ, ପରେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। ନେକ୍ସଟ କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ। ଟ୍ରିଆଙ୍ଗେଲ ଭିତରେ ଟ୍ରିଆଙ୍ଗେଲ ଥିବ ପ୍ଲସ୍ ଏଇ ଟାଇପର ଲାଇନ୍ ଆମର ଜଏନ୍ କରୁଛି, ସେତେବେଳେ କ'ଣ କରିବା ନା ଦେଖନ୍ତୁ ସେତେବେଳେ କ'ଣ କରିବା? ସେଇ ଜିନିଷ, କେତେଟା ଟ୍ରିଆଙ୍ଗେଲ? ଗୋଟେ ଦୁଇଟା ଟ୍ରିଆଙ୍ଗେଲ ଅଛି, ତ 4 ମିଶାଣ ବାହାର ଟ୍ରିଆଙ୍ଗେଲଟା 1 ମିଶାଣ ଏଇ ଯୋଉ ଲାଇନ୍ ଗୁଡ଼ା ଆମେ ଜଏନ୍ କଲେ, ଜଏନ୍ କରିବା ଫଳରେ ଆମର କେତୋଟି ଟ୍ରିଆଙ୍ଗେଲ ସୃଷ୍ଟି ହେଉଛି? ଏଇ ଯୋଉ ଲାଇନଟା ଆମେ ଜଏନ୍ କଲେ କେତେଟା ଟ୍ରିଆଙ୍ଗେଲ ସୃଷ୍ଟି ହେଉଛି? ଏଠି 1 2, ଏଠି 3 4, ଏଠି 5 6। ତ 6ଟା ଟ୍ରିଆଙ୍ଗେଲ ଆମର ନୂଆ ସୃଷ୍ଟି ହେଲା। ତ ମିଶାଣ 6, ତ 6 4 10, 1 11। ସରି, ଏଠି ଦେଖନ୍ତୁ ଦୁଇଟା ଟ୍ରିଆଙ୍ଗେଲ ଭିତରେ ଥିଲା, ତ +4 ଆଉ ଗୋଟେ ହବ। ଦେଖନ୍ତୁ ଗୋଟେ ଟ୍ରିଆଙ୍ଗେଲ ଭିତରେ ଗୋଟେ ଟ୍ରିଆଙ୍ଗେଲ, ପୁଣି ତା ଭିତରେ ଆଉ ଗୋଟେ ଟ୍ରିଆଙ୍ଗେଲ, ତ 4 + 4 ପ୍ଲସ୍ ବାହାର ଟ୍ରିଆଙ୍ଗେଲଟା ଗୋଟେ ବଡ଼ ଟ୍ରିଆଙ୍ଗେଲ 1 ହେଲା, ତାପରେ ଭିତରେ ଗୋଟେ ଆମର କେତେଟା ହେଲା? 6ଟା ଟ୍ରିଆଙ୍ଗେଲ। ବୁଝିହେଲା? ତ 4 4 8, 6 14, 1 15। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ, ବା ଏଇ କ୍ୱେଶ୍ଚନଟାକୁ ଆଉ ଟିକେ କମ୍ପ୍ଲିକେଟେଡ କରିବା। ବାସ୍, ଏବେ ଏଇଟାକୁ କରିବା, କେତେ ବାହାରିବ ଦେଖିବା। ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ କୁହନ୍ତୁ କେତେ ହବ ନା ଗୋଟେ ଟ୍ରିଆଙ୍ଗେଲ ପୁଣି ତା ଭିତରେ ଗୋଟେ, ପୁଣି ତା ଭିତରେ ଗୋଟେ, ତ 4 + 4 + 4 ପ୍ଲସ୍ ବାହାର ଟ୍ରିଆଙ୍ଗେଲଟା 1 ପ୍ଲସ୍ କେତେଟା ଟ୍ରିଆଙ୍ଗେଲ ଆମର ହେଇଛି ନା 1 2, ଏଠି 1 2, ଏଠି 1 2, ତ କେତେଟା ହେଲା? 6ଟା। ବୁଝିହେଲା? ତ ସବୁକୁ ଏଡ୍ କରିଦେବେ, ତ 4 4 8 4 12, 6 18 1 19 ହେଲା ରାଇଟ୍ ଆନ୍ସର। ଏବେ ଯିବା next question, sorry, next types, type 6।
ପାଞ୍ଚଟି ଟାଇପ୍ସ ଭିତରେ ବର୍ତ୍ତମାନ ଆମେ ବୁଝିଗଲେ। ଏବେ ଯିବା ଟାଇପ୍ 6 ଦେଖିବା। ଟାଇପ୍ 6 କ'ଣ ଦେଇଛି ନା, ଟାଇପ୍ 6 ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆମର ଆସୁଛି। ଟ୍ରିଆଙ୍ଗେଲ ଭିତରେ ଏଇ ଟାଇପ୍ର ଟ୍ରିଆଙ୍ଗେଲ ଥିବ, ଟ୍ରିଆଙ୍ଗେଲ ଭିତରେ ପୁଣି ଛୋଟିଆ ଛୋଟିଆ ସବୁ ଏଇ ଟାଇପ୍ର ଟ୍ରିଆଙ୍ଗେଲ ଯେତେବେଳେ ରହୁଛନ୍ତି, ବୁଝିହେଲା? ତ ସେତେବେଳେ ଆମକୁ ଯେତେବେଳେ ଦେଖିବାକୁ ପଡ଼ିବ, ଯେକୌଣସି ସାଇଡ଼ରୁ ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼ରୁ ଦେଖନ୍ତୁ କି ଏପଟ ସାଇଡ଼ରୁ ଦେଖନ୍ତୁ କି ଏପଟ ସାଇଡ଼ରୁ ଦେଖନ୍ତୁ, ଆମକୁ ସେମ୍ ଟାଇପ୍ର ଯଦି ଟ୍ରିଆଙ୍ଗେଲ ଦେଖାଯାଉଥିବ। ସେମ୍ ଟାଇପ୍ର ଟ୍ରିଆଙ୍ଗେଲ କ'ଣ ନା, ଆମେ ଯେତେବେଳେ ଏଇ ପଟରୁ ଦେଖିବା, ଏକ, ଦୁଇ, ତିନିଟା ଟ୍ରିଆଙ୍ଗେଲ ଦେଖାଯାଉଛି। ଏଇ ପଟରୁ ଯେତେବେଳେ ଦେଖିବା, ଏକ, ଦୁଇ, ତିନିଟା ଟ୍ରିଆଙ୍ଗେଲ ଦେଖାଯାଉଛି। ଏଇ ପଟରୁ ଯେତେବେଳେ ଦେଖିବା, ଏକ, ଦୁଇ, ତିନିଟା ଟ୍ରିଆଙ୍ଗେଲ ଦେଖା। ଯେକୌଣସି ପଟରୁ ଦେଖିଲେ ଆମକୁ ତିନୋଟି ଲେଖାଏଁ ଟ୍ରିଆଙ୍ଗେଲ ଦେଖାଯାଉଛି। ବୁଝିହେଲା? ଏଇଟାକୁ ଯଦି ଆମେ କାଉଣ୍ଟିଂ କରିବା, କେତେ ବାହାରିବ ନା, 1, 2, 3, 4, 5, 6, 7, 8, 9। ବୁଝିହେଲା? ତ ନଅଟା ଟ୍ରିଆଙ୍ଗେଲ ପ୍ଲସ୍ ବାହାର ଟ୍ରିଆଙ୍ଗେଲଟା ଏକ, 10ଟା। 10ଟା କି ନା ଆହୁରି କେଉଁ ଟ୍ରିଆଙ୍ଗେଲ ରହିଯାଇଛି ନା, ଏଇଠି ଗୋଟେ ଟ୍ରିଆଙ୍ଗେଲ ରହିଯାଇଛି, ଜାଣିପାରୁଥିବେ, ମିଶାଣ ଏକ କଲେ। ପୁଣି ଏଇଠି ଗୋଟେ ଟ୍ରିଆଙ୍ଗେଲ ରହିଯାଇଛି, ମିଶାଣ ଏକ କଲେ। ପୁଣି ଏଇଠି ଗୋଟେ ଟ୍ରିଆଙ୍ଗେଲ ରହିଯାଇଛି, ମିଶାଣ ଏକ କଲେ। ତ 13ଟା ଟ୍ରିଆଙ୍ଗେଲ ହବ। ଯେତେବେଳେ ଏଇ ଟାଇପ୍ର ପୁଣି ବଡ଼ ବଡ଼ ଦେଇଦେଉଛି, ସେତେବେଳେ ଆମେ କନଫ୍ୟୁଜ ହେଇଗଲେ। ପକେଇବା ଟ୍ରିକ୍ସ କନଫ୍ୟୁଜ ନ ହେବା ପାଇଁ। ଯେତେବେଳେ ଆମର ସବୁ ସାଇଡ୍ରୁ ଦେଖିଲେ ସେମ୍ ନମ୍ବର ଅଫ୍ ଟ୍ରିଆଙ୍ଗେଲ ଦେଖାଯିବ, ସେତେବେଳେ କୋଉ ଟ୍ରିକ୍ସ ପଡ଼ିବ ନା, ଯେତେଟା ଟ୍ରିଆଙ୍ଗେଲ୍ସ ଥିବ ଆମେ ତାକୁ ସିରିଏଲ କରିଦେଲେ। କେତେଟା ଅଛି ନା, ଏକ, ଦୁଇ, ତିନିଟା ଅଛି। ବୁଝିହେଲା କି ନାହିଁ? ତିନିଟା ଯଦି ଅଛି, ଆମେ କ'ଣ କରିବା ନା, 1, 2, 3 ଲେଖିଦେଲେ। ବୁଝିହେଲା? ଲେଖି ସାରିଲା ପରେ ୱାନ୍ଟାର ୱାନ୍ ରହିଲା। ପୁଣି କ'ଣ କରିବା? ୱାନ୍ର ଦୁଇ ଆଡ଼୍ କରିକି ତିନି ଲେଖିବା। ତିନିର ତିନିକୁ ଆଡ଼୍ କରିବା, କେତେ ଲେଖିବା ନା, ଛଅ ଲେଖିବା। ଲେଖି ସାରିଲା ପରେ ଏଇ ଯେଉଁ ସବୁକୁ କ'ଣ କରିବା ନା, ଆମେ ଏଡ୍ କରିଦେବା। 6, 3, 9, 1, 10। ତ ବାହାରିଲାନି। କ'ଣ କରିବା ନା, ଟ୍ରିକ୍ସଟା ଅଧା ହେଇଛି, ଆଉ ଟିକେ ଅଛି। କ'ଣ ଅଛି ଟିକେ ନା, ତଳ ଆଡ଼ୁ ଯିବା। ଫାଷ୍ଟଟାକୁ ଏଡ୍ କରିବାନି, ସେକେଣ୍ଡଟାକୁ ଏଡ୍ କରିବା, ଥାର୍ଡକୁ ଏଡ୍ କରିବାନି, ଫୋର୍ଥ ଯଦି ଥାନ୍ତା ଏଡ୍ କରିଥାନ୍ତେ। ବୁଝିହେଲା? ଏଇ ଟାଇପ୍ର ଗୋଟେ ଛାଡ଼ିକି ଗୋଟେ ଏଡ୍ କରିବା। ଫାଷ୍ଟଟା ଏଡ୍ କରିବାନି, ସେକେଣ୍ଡ କରିବା। ବୁଝିହେଲା? ଏଇ ଟାଇପ୍ର ଗୋଟେ ଛାଡ଼ିକି ଗୋଟେ ଏଇ ସିରିଏଲରେ ଚାଲିବ। ତ କୋଉଟାକୁ ଏଡ୍ କରିବା ନା, ଏ ତିନିଟାକୁ ଏଡ୍ କରିବା। ତ 10 ପ୍ଲସ୍ 3 13। ବୁଝିହେଲା? ଆଉ ଥରେ କହି ରଖୁଛି, ଯେତେବେଳେ ଗୋଟେ triangle, same triangle from all side, ମାନେ ଯୋଉ ସାଇଡ୍ରୁ ଦେଖିଲେ ଆମକୁ ତିନୋଟି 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 ବା ଚାରୋଟି ଚାରୋଟି ଚାରୋଟି, ପାଞ୍ଚଟି ପାଞ୍ଚଟି ପାଞ୍ଚଟି, ସେମ୍ ନମ୍ବର ଅଫ୍ ଟ୍ରିଆଙ୍ଗେଲ ଦେଖାଯାଉଥିବ, ସେତେବେଳେ ଆମର କୋଉ ସୂତ୍ର ପଡ଼ିବ ନା, ଯେତେଟା ଟ୍ରିଆଙ୍ଗେଲ ଆମ ଗୋଟେ ସାଇଡ୍ରୁ ଦେଖାଯାଉଛି ତାକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ୱାନ୍ର ୱାନ୍ ରଖିବେ, ପୁଣି ଏକର ଦୁଇ ମିଶେଇକି ତିନି ଲେଖିବେ, ତିନିର ତିନି ମିଶେଇକି ଛଅ ଲେଖିବେ, ସବୁକୁ ଏଡ୍ କରିକି 10 ଲେଖିଲେ। ତଳୁ ଯିବା, ଫାଷ୍ଟଟାକୁ ଏଡ୍ କରିବାନି, ସେକେଣ୍ଡଟାକୁ କରିବା, ଥାର୍ଡଟାକୁ କରିବାନି। ଯଦି ନେକ୍ସଟ ଫୋର୍ଥ ଥାନ୍ତା ତାକୁ ଏଡ୍ କରିଥାନ୍ତେ, ଫିଫ୍ଥ ଏଡ୍ କରିନଥାନ୍ତେ। ବୁଝିହେଲା? ମିଶେଇକି ଲେଖିଲେ 13 ହେଲା। ଏବେ ଯିବା ଦେଖିବା, ଏଇଟାକୁ ଆମେ ସେଇ ଟାଇପ୍ର କରିବା। ତ କେତେଟା ଟ୍ରିଆଙ୍ଗେଲ ଅଛି? ଏକ, ଦୁଇ, ତିନି, ଚାରି। ଏଠି ବି ଏକ, ଦୁଇ, ତିନି, ଚାରି। ଏଠି ବି ଏକ, ଦୁଇ, ତିନି, ଚାରି। ତ ସବୁ ସାଇଡ୍ରୁ ଦେଖିଲେ ଆମକୁ ଚାରୋଟି ଦେଖାଉଛି। କ'ଣ କରିବା ତାହେଲେ ନା, ଏକ, ଦୁଇ, ତିନି, ଚାରି ଲେଖିଦେଲେ। ୱାନ୍ ଲ ୱାନ୍, ଏକର ଦୁଇ ଏଡ୍ କଲେ ତିନି, ତିନିର ତିନି ଏଡ୍ କଲେ ଛଅ, ସରି, ଛଅ, ଛଅର ଚାରି ଏଡ୍ କଲେ କେତେ ନା 10। ଏଡ୍ କରିଦେବା ଦେଖି ସବୁକୁ। 10, 6, 16, 17, 18, 19, 1, 20। ତାପରେ କ'ଣ କରିବା ନା, ତଳୁ ଯିବା ଉପରକୁ। ଫାର୍ଷ୍ଟଟାକୁ ଏଡ୍ କରିବାନି, ସେକେଣ୍ଡଟାକୁ କରିବା, ଥାର୍ଡଟାକୁ କରିବାନି, ଫୋର୍ଥଟାକୁ କରିବା। ତ ଏଡ୍ କୋଉଟାକୁ କରିବା ନା, ଛଅ ଆଉ ଏକକୁ। ବୁଝିହେଲା? ତ 20 ପ୍ଲସ୍ ଛଅ ଏକ ସାତ, ତ 27 ହେଇଗଲା ରାଇଟ୍ ଆନ୍ସର। ଏଇ ଟ୍ରିଆଙ୍ଗେଲ ଭିତରେ 27ଟି ଛୋଟ ଛୋଟ ଟ୍ରିଆଙ୍ଗେଲ ରହିଛି। ବୁଝିହେଲା? ଏବେ ଯିବା ଟାଇପ୍ 7। ଟାଇପ୍ 7 କ'ଣ? ଟାଇପ୍ 7 ହେଉଛି, ଯେତେବେଳେ ଆମକୁ ଗୋଟେ ବର୍ଗଚିତ୍ର କିମ୍ବା ଆୟତ ଚିତ୍ର ଦେଇଥିବ, ସେତେବେଳେ ଆମକୁ ଯଦି ଗୋଟେ ଡାଇଗୋନାଲ ଆମକୁ ଯୋଡ଼ିକି ଦେଇଥିବ, ସେତେବେଳେ ଟ୍ରିଆଙ୍ଗେଲ କେତେଟା ହବ ନା, ଯେତେଟା ଟ୍ରିଆଙ୍ଗେଲ ସାଇଡ୍ ଆଡ଼ୁ ହେଉଛି, ଗୋଟେ ଦୁଇଟା ଟ୍ରିଆଙ୍ଗେଲ ହେଉଛି। ବୁଝିହେଲା? ତ ଦୁଇ ଗୁଣନ ଯେତେଟା ଡାଇଗୋନାଲ ଥିବ, କେତେଟା ଡାଇଗୋନାଲ? ଗୋଟେ ଡାଇଗୋନାଲ, ତାହେଲେ ଏଠି ଦୁଇଟା ଟ୍ରିଆଙ୍ଗେଲ ରହୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି।
ବୁଝିହେଲା? ତ କେତେଟା ଡାଇଗୋନାଲ ଅଛି? ଗୋଟିଏ, ଦୁଇଟା ଡାଇଗୋନାଲ ଅଛି। ତ ଏଠି କେତେଟା ଟ୍ରିଆଙ୍ଗଲ ରହିବ ନା 4 ଗୁଣନ 2, 8ଟା ରହିବ। ବୁଝିହେଲା? ନେକ୍ସଟ ଫିଗରଟା ଦେଖିବା। ଏଠି କେତେଟା ରହୁଛି ନା 1, 2, 3, 4, 5, 6, 7, 8ଟା ରହୁଛି। କେତେଟା ଡାଇଗୋନାଲ ଅଛି? ଗୋଟିଏ, ଦୁଇଟା ଡାଇଗୋନାଲ ଅଛି। ତ ଏଠି କେତେଟା ଟ୍ରିଆଙ୍ଗଲ ରହିବ ନା 8 ଗୁଣନ 2, ଯୋଉଟା କି 16ଟା ରହିବ। ବୁଝିହେଲା? ଏଇଟାକୁ ଆଉ ଟିକେ କମ୍ପ୍ଲିକେଟେଡ କରିଦେବା। କ'ଣ କମ୍ପ୍ଲିକେଟେଡ କରିବା ନା ୟା ଭିତରେ ଆଉ ଗୋଟେ କରିଦେବା। ଏବେ କୁହନ୍ତୁ, ଏଠି କେତେଟା ଟ୍ରିଆଙ୍ଗଲ ରହୁଛି ନା ସେମ୍ ଜିନିଷ କିଛି ନୁହଁ, 1, 2, 3, 4, 5, 6, 7, 8। ତ 8 ଗୁଣନ 2 କେତେଟା ହେଲା? 16ଟା। ପୁଣି ଯୋଉ ଭିତରଟା ଆମକୁ ଦେଇଛି, ଭିତର ଆୟତଚିତ୍ରଟା ଦେଇଛି, ରେକ୍ଟାଙ୍ଗଲଟା ଦେଇଛି, ସେଟାକୁ ବି ସେମିତି ସିରିଆଲ କରିବା। 1, 2, 3, 4, 5, 6, 7, 8। ଏଠି ବି ଦୁଇଟା ଡାଇଗୋନାଲ ଅଛି। ତ 8 ଗୁଣନ 2 ସେ ହେଲା 16। 16 16 କେତେ ନା 32। ବୁଝିହେଲା? ସାତଟା ଟାଇପ୍ସ ଭିତରେ ବୁଝିଲେ। ଯଦି ମୁଁ ଦେଖୁଛି ଆଉ କିଛି କ୍ୱେଶ୍ଚନ୍ ଯଦି ଆସିଛି ଏଇ ଯୋଉ ଆମର ଫିଗର କାଉଣ୍ଟିଂରୁ, ଆଉ କିଛି ଟାଇପ୍ସ ବିଷୟରେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ତ ଭାବୁଛି ସାତଟା ଯାକ ଟାଇପ୍ସ ବୁଝିପାରିଥିବେ। ଯଦି କୌଣସି ଟାଇପ୍ସ ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ଟେଲିଗ୍ରାମରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଯାଇକି ଆପଣମାନେ ମେସେଜ କରିପାରିବେ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ସହଜରେ ଆଉ ଟିକେ ବୁଝେଇ ପାରିବି। ତ ନେକ୍ସଟ କ୍ଲାସରେ ଆମେ ଏକୁ ନେଇକି ବହୁତ ସାରା କ୍ୱେଶ୍ଚେନ୍ କରିବା, କାହିଁକିନା କ୍ୱେଶ୍ଚେନ୍ ଦ୍ୱାରା ହିଁ ଆମର ସଲ୍ୟୁସନ୍ ହେଇପାରିବ। ତା ପରଠୁ ଆମର ପ୍ରାକ୍ଟିସ୍ ସିରିଜ୍ ଚାଲିବ। ଭାବୁଛି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି କ୍ଲାସଟି ଭଲ ଲାଗିଛି, କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।